ହ୍ୟାଲୋ ଫ୍ରେଣ୍ଡସ୍, ଡିପି କ୍ରିଏସନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବରଗୁଡ଼ିକୁ ଫଟାଫଟ ଦେଖିଦେବା। ପ୍ରଥମ ଖବର, ଓଡ଼ିଆ ଅଲିମ୍ପିଆନଙ୍କ ପାଇଁ ଓଓଏ ପକ୍ଷରୁ ପୁରସ୍କାର ରାଶି ଘୋଷଣା। ଓଡ଼ିଆ ଅଲିମ୍ପିଆନଙ୍କ ପାଇଁ ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ୍ ବା ଓଓଏ ପକ୍ଷରୁ ପୁରସ୍କାର ରାଶି ଘୋଷଣା କରାଯାଇଛି। ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 5 ଲକ୍ଷ, ରୌପ୍ୟ ପଦକ ଜିତିଲେ 3 ଲକ୍ଷ ଓ ବ୍ରୋଞ୍ଜ ପଦକ ବିଜେତାଙ୍କୁ 1 ଲକ୍ଷ ଟଙ୍କା ଦେବ ଓଓଏ। ଛଅ ଓଡ଼ିଆ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଜୁଲାଇ 23ରୁ ଟୋକିଓରେ ହେବ ଅଲିମ୍ପିକ୍ସ। ପରବର୍ତ୍ତୀ ଖବର, ପତି ପତ୍ନୀ ଉଭୟଙ୍କୁ ମିଳିପାରିବ ପିଏମ୍ କିଷାନ ଯୋଜନାର ଲାଭ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏଥିରେ 2000 ଟଙ୍କା ତିନି କିସ୍ତି ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆଠଟି କିସ୍ତି କୃଷକଙ୍କ ଆକାଉଣ୍ଟରେ ପହଞ୍ଚିଛି ଏବଂ ବର୍ତ୍ତମାନ କୃଷକମାନେ ନବମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ପ୍ରଶ୍ନ ପ୍ରାୟତଃ ଏହି ଯୋଜନା ବିଷୟରେ ପଚାରୁଅଛି କି ଉଭୟ ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇପାରିବେ କି? ତେବେ ଆସନ୍ତୁ ଜାଣିବା ଏହି ନିୟମ କ'ଣ କହୁଛି। ଅନେକ ବ୍ୟବସ୍ଥା ଅଛି ଯାହା କୃଷକମାନଙ୍କୁ ଅଯୋଗ୍ୟ କରିଦିଏ। ଯଦି କୃଷକ ପରିବାରରେ କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନାର ଲାଭ ଉପଲବ୍ଧ ହେବ ନାହିଁ। ତାହା ହେଉଛି, ଯଦି ପତି ପତ୍ନୀଙ୍କ ମଧ୍ୟରୁ କେହି ଗତ ବର୍ଷ ଆୟକର ପ୍ରଦାନ କରିଛନ୍ତି, ତେବେ ସେମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଯଦି ଜଣେ କୃଷକ ନିଜର କୃଷି ଜମିକୁ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରୁନାହାନ୍ତି, କିନ୍ତୁ ଅନ୍ୟ କାମ ପାଇଁ ବ୍ୟବହାର କରୁଛନ୍ତି କିମ୍ବା ଅନ୍ୟ କ୍ଷେତ୍ରରେ ଚାଷ କାମ କରୁଛନ୍ତି ଏବଂ ସେହି କ୍ଷେତ୍ରଟି ତାଙ୍କର ନୁହେଁ, ଏହିପରି କୃଷକମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ହକଦାର ନୁହନ୍ତି। ଯଦି ଜଣେ କୃଷକ ଚାଷ କରୁଛନ୍ତି, କିନ୍ତୁ କ୍ଷେତ ତାଙ୍କ ନାଁରେ ନୁହେଁ ବରଂ ତାଙ୍କ ପିତା କିମ୍ବା ଜେଜେବାପାଙ୍କ ନାଁରେ ଅଛି, ତେବେ ସେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଯଦି କେହି କୃଷକ ଜମିର ମାଲିକ, କିନ୍ତୁ ସେ ଜଣେ ସରକାରୀ କର୍ମଚାରୀ କିମ୍ବା ଅବସରପ୍ରାପ୍ତ ବସିଥିବା କିମ୍ବା ପୂର୍ବତନ ସାଂସଦ, ବିଧାୟକ, ମନ୍ତ୍ରୀ, ତେବେ ସେ ଏଭଳି ଲୋକମାନେ ମଧ୍ୟ କୃଷକ ଯୋଜନାର ଲାଭ ପାଇଁ ଅଯୋଗ୍ୟ ଅଟନ୍ତି। ବୃତ୍ତିଗତ ପଞ୍ଜୀକୃତ ଡାକ୍ତର, ଇଞ୍ଜିନିୟର, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ସେମାନଙ୍କ ପରିବାର ସଦସ୍ୟ ମଧ୍ୟ ଅଯୋଗ୍ୟ ତାଲିକାରେ ଆସନ୍ତି। ଆୟକର ଦେଉଥିବା ପରିବାର ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପରବର୍ତ୍ତୀ ଖବର, ଅଗଷ୍ଟ ଶେଷକୁ ଆସିପାରେ କୋଭିଡ ତୃତୀୟ ଲହର। ଟେଷ୍ଟିଂ ଓ ଟିକାକରଣକୁ ବ୍ୟାପକ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଆଇସିଏମ୍ଆର୍ ଓ ଇମ୍ପେରିଆଲ କଲେଜ ଅଫ୍ ଲଣ୍ଡନ ମିଳିତ ଭାବେ ଏକ ଗବେଷଣା କରିଛନ୍ତି। ଅଗଷ୍ଟ ଶେଷ ବେଳକୁ କୋଭିଡର ତୃତୀୟ ଲହର ଆସିବ ଏବଂ ଦୈନିକ ପ୍ରଥମ ଲହର ଭଳି 1 ଲକ୍ଷ କେସ୍ ଚିହ୍ନଟ ହେବ। ଟିକାକରଣରେ ପ୍ରକ୍ରିୟାରେ ମନ୍ଥର ଗତି ଏବଂ ଅନଲକ୍ ଯୋଗୁଁ ତୃତୀୟ ଲହର ଆସିବ। ଯଦି ବର୍ତ୍ତମାନର ଷ୍ଟ୍ରେନ୍ ଜାରି ରହିଲା, ତେବେ ଏଭଳି ସ୍ଥିତି ରହିବ। କିନ୍ତୁ ଯଦି ଅଧିକ ସଂକ୍ରାମକ ଷ୍ଟ୍ରେନ୍ ଆସେ, ତେବେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବହୁତ ଅଧିକ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, 20ରୁ ଶସ୍ତା ହେବ ଏହିସବୁ ଉପକରଣ। ଦେଶର ଔଷଧ ମୂଲ୍ୟ ନିୟନ୍ତ୍ରଣକାରୀ ସଂସ୍ଥା କୋଭିଡ-19 ପରିଚାଳନାରେ ବହୁତ ବ୍ୟବହୃତ ହେଉଥିବା ପଲ୍ସ ଅକ୍ସିମିଟର, ରକ୍ତଚାପ ମାପିବା ମେସିନ୍, ନେବୁଲାଇଜର, ଡିଜିଟାଲ ଥର୍ମୋମିଟର ଏବଂ ଗ୍ଲୁକୋମିଟର ବ୍ୟବସାୟିକ ମାର୍ଜିନ୍ 70% ସୀମିତ କରିଛନ୍ତି। ଫଳରେ ଏହି ଉପକରଣଗୁଡ଼ିକ ଯଥେଷ୍ଟ ଶସ୍ତା ହେବାକୁ ଯାଉଛି। ହୋମ୍ ଆଇସୋଲେସନରେ ଥିବା କିମ୍ବା ଚିକିତ୍ସିତ ହେଉଥିବା କୋଭିଡ ରୋଗୀ ନିୟମିତ ରକ୍ତଚାପ, ରକ୍ତ ଶର୍କରା, ଅକ୍ସିଜେନର ସ୍ତର ଏବଂ ଶରୀରର ତାପମାତ୍ରା ମାପୁଥିବାରୁ ଉପରୋକ୍ତ ଉପକରଣଗୁଡ଼ିକ ଚାହିଦା ବହୁତ ବଢ଼ିଯାଇଛି। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଅର୍ଥାତ୍ ଏନ୍ପିପିଏ ତଥ୍ୟ ଅନୁଯାୟୀ ଡିଷ୍ଟ୍ରିବ୍ୟୁଟରଙ୍କୁ ଦିଆଯାଉଥିବା ମୂଲ୍ୟଠାରୁ ଖୁଚୁରା ମୂଲ୍ୟ 70% ପର୍ଯ୍ୟନ୍ତ ଅଧିକ ରହୁଛି। ସଂଶୋଧିତ ମୂଲ୍ୟ ଜୁଲାଇ 20ରୁ 2022 ଜାନୁଆରୀ 31 କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଲାଗୁ ହେବ ବୋଲି ନିୟାମକ ପକ୍ଷରୁ କୁହାଯାଇଛି। ସେହି ଅନୁଯାୟୀ ମେଡିକାଲ ଉପକରଣଗୁଡ଼ିକ ଉତ୍ପାଦନକାରୀ କମ୍ପାନୀ ସେଗୁଡ଼ିକର ଏମ୍ଆର୍ପି ସଂଶୋଧନ କରିବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ଏଟିଏମ୍ ବ୍ୟବହାର ହେବ ମହଙ୍ଗା, ପ୍ରତି କାରବାର ପିଛା କଟିବ 20 ଟଙ୍କା। ମହଙ୍ଗା ହେବ ଏଟିଏମ୍ ବ୍ୟବହାର। ଏବେ ପ୍ରତି କାରବାର ପିଛା କଟିବ 20 ଟଙ୍କା। ଏଟିଏମ୍ ବାବଦରେ ଏହି ନିଷ୍ପତ୍ତି ନେବା ଲାଗି ସମସ୍ତ ବ୍ୟାଙ୍କକୁ ଅନୁମତି ଦେଇଛି ରିଜର୍ଭ ବ୍ୟାଙ୍କ। ଆସନ୍ତା ବର୍ଷ ଜାନୁଆରୀ 1 ତାରିଖରୁ ଏହି ନିୟମ କାର୍ଯ୍ୟକାରୀ ହେବ। ଯଦି ଗ୍ରାହକମାନେ ସେମାନଙ୍କ ନିଜ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରୁଛନ୍ତି, ତେବେ ମାସକରେ ସେମାନଙ୍କୁ ପାଞ୍ଚଟି ମାଗଣା ଟ୍ରାଞ୍ଜାକ୍ସନ୍ ଉପଲବ୍ଧ ହେବ। ପାଞ୍ଚଟି ମାଗଣା ଟଙ୍କା ଉଠାଣ ପରେ ପ୍ରତି ଟ୍ରାଞ୍ଜାକ୍ସନ୍ ଲାଗି 21 ଟଙ୍କା ଲେଖାଏଁ କଟିଯିବ। ପରବର୍ତ୍ତୀ ଖବର, ଏହି 17ଟି ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ସତର୍କ ସୂଚନା। ରାଜ୍ୟରେ 17ଟି ଜିଲ୍ଲା ପାଇଁ ବର୍ଷା ଓ ବଜ୍ରପାତ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ମଙ୍ଗଳବାର ସକାଳ ଯାଏଁ 17ଟି ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ସତର୍କ ସୂଚନା, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମଙ୍ଗଳବାର ସକାଳ ସୁଦ୍ଧା ଏହି 17ଟି ଜିଲ୍ଲାରେ ବର୍ଷା ଓ ବଜ୍ରପାତର ଆଶଙ୍କା କରାଯାଇଛି। ଅନ୍ୟପକ୍ଷରେ ନୂଆପଡ଼ା, କଳାହାଣ୍ଡି, କେଉଁଝର, କନ୍ଧମାଳ ଓ ଦେବଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୁନ୍ଦରପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ ପାଇଁ ଉଭୟ ବର୍ଷା ଓ ବଜ୍ରପାତର ସତର୍କ ସୂଚନା ଜାରି କରାଯାଇଛି।